ହାଲେଲୁୟା। ଆସନ୍ତୁ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବାକୁ ଯିବା। ଆଦି ପୁସ୍ତକ 21 ପର୍ବର 6 ପଦ ଟିକେ ଜୋରରେ ପଢି ଦିଅନ୍ତୁ। ମାଇକରେ ପଢିବେ ଆଉ ଜୋରରେ ପଢିବେ, ଶୀଘ୍ର ଶୀଘ୍ର ଭଲରେ ପଢିବେ। ହଁ, ମାଇକ୍ ଟିକେ ଅନ୍ କର। ଓକେ।
ଆଉ ସାରା କହିଲେ, ପରମେଶ୍ୱର ମୋତେ ହସାଇଲେ, ଏହା ଶୁଣି ସମସ୍ତେ ମୋ ସହିତ ହସିବେ।
ଆମେନ୍। ହାଲେଲୁୟା। ଆଉ ସାରା କହିଲେ, ପରମେଶ୍ୱର ମତେ ହସାଇଲେ। କିଏ ହସାଇଲେ? ଆଉ ଥରେ କୁହନ୍ତୁ ଜୋରେ, କିଏ ହସାଇଲେ? ସାରା କହିଲେ, ପରମେଶ୍ୱର ମତେ ହସାଇଲେ। ସାରା ବାଇବଲରେ ଏମିତି ଗୋଟେ ସ୍ତ୍ରୀ ଲୋକ। ବାଇବଲରେ ଅବ୍ରାହମଙ୍କର ଜୀବନ ଯେତେ ଗୁରୁତ୍ୱପୂର୍ଣ୍ଣ, ଯେତେ ମହତ୍ୱପୂର୍ଣ୍ଣ ଅଟେ, ତାହାଙ୍କର ଧର୍ମପତ୍ନୀ ସାରାଙ୍କର ଜୀବନ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ମହତ୍ୱପୂର୍ଣ୍ଣ ଅଟେ। ଅବ୍ରାହମକୁ ପ୍ରଭୁ କହିଲେ, ତୁମର ସନ୍ତାନକୁ ଆଶୀର୍ବାଦ କରିବି। ସାରାଙ୍କୁ ପ୍ରଭୁ କହିଲେ, ତୁମ୍ଭର ସନ୍ତାନକୁ ଆଶୀର୍ବାଦ କରିବି। ହାଲେଲୁୟା। ଆମେ ବେଳେ ବେଳେ ଭାବୁଛୁ ପ୍ରଭୁ ଖାଲି ଅବ୍ରାହମ କହିଦେଲେ ତାଙ୍କର ସନ୍ତାନକୁ, ବଂଶକୁ ଆଶୀର୍ବାଦ କରିବେ ବୋଲି। କିନ୍ତୁ ବାକ୍ୟରେ ଲେଖାଯାଏ, କେବଳ ଅବ୍ରାହମକୁ ନୁହେଁ, ପରମେଶ୍ୱର ସାରାଙ୍କୁ ମଧ୍ୟ ଠିକ ସେମିତି ପ୍ରତିଜ୍ଞା ଦେଇ କହିଲେ, ଆମ୍ଭେ ସାରାର ସନ୍ତାନକୁ ମଧ୍ୟ ଆଶୀର୍ବାଦ କରିବା। ହାଲେଲୁୟା। ପଢି ଦିଅନ୍ତୁ ଆଦି ପୁସ୍ତକ 17 ପର୍ବ 15 ଆଉ 16 ପଦ ପଢି ଦିଅନ୍ତୁ।
ତହିଁ ଉତ୍ତାରୁ
ତହିଁ ଉତ୍ତାରୁ ପରମେଶ୍ୱର ଅବ୍ରାହମକୁ କହିଲେ,
ତୁମ୍ଭେ ଆପଣା ଭାର୍ଯ୍ୟା ସାରୀକି
ତୁମ୍ଭେ ଆପଣା ଭାର୍ଯ୍ୟା ସାରୀକି ଆଉ ସାରୀ ଅର୍ଥାତ୍ କୁଳୀନା ବୋଲି ଡାକ ନାହିଁ।
ଆଉ ସାରୀ ତାହାର ନାମ ସାରା ରାଣୀ ହେଲା।
ତାହାର ନାମ ସାରା ରାଣୀ ହେଲା। ତାପରେ?
ଆମ୍ଭେ ତାହାକୁ ଆଶୀର୍ବାଦ କରିବା
ଆମ୍ଭେ ତାହାକୁ ଆଶୀର୍ବାଦ କରିବା
ଓ ତାହାଠାରୁ ତୁମ୍ଭକୁ ଗୋଟିଏ
ତାହାଠାରୁ ତୁମ୍ଭକୁ ଗୋଟିଏ ପୁତ୍ର ଦେବା।
ଆମ୍ଭେ ତାହାକୁ ଆଶୀର୍ବାଦ କରିବା।
ଆମ୍ଭେ ତାହାକୁ ଆଶୀର୍ବାଦ କରିବା।
ସେ ନାନା ଗୋଷ୍ଠୀର ଆଦି
ସେ ନାନା ଗୋଷ୍ଠୀର ଆଦି ମାତା ହେବ।
ତାହାଠାରୁ ନାନା ଦେଶୀୟ ରାଜଗଣ ଉତ୍ପନ୍ନ
ତାହାଠାରୁ ନାନା ଦେଶୀୟ ରାଜଗଣ ଉତ୍ପନ୍ନ ହେବେ। ହାଲେଲୁୟା। ଆଦି ପୁସ୍ତକ 12 ପର୍ବ 2 ଆଉ 3 ପଦ ପଢି ଦିଅନ୍ତୁ।
ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ
ପ୍ରଭୁ ଅବ୍ରାହମକୁ ଏବେ କହୁଛନ୍ତି, ଆମ୍ଭେ ତୁମ୍ଭ ଠାରୁ, ଅବ୍ରାହମଙ୍କ ଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା।
ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି
ପୁଣି ଆମ୍ଭେ ତୁମ୍ଭକୁ ଅର୍ଥାତ୍ ଅବ୍ରାହମକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା।
ତୁମ୍ଭର ନାମ ମହତ୍ ତୁମ୍ଭେ ଆଶୀର୍ବାଦର ଆକର
ତୁମ୍ଭେ ଆଶୀର୍ବାଦର ଆକର ହେବ।
ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ
ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା।
ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଅ
ଯେ କେହି ତୁମ୍ଭକୁ ଅଭିଶାପ ଦିଅଇ,
ଆମ୍ଭେ ତାହାକୁ ଅଭିଶାପ ଦେବା।
ଆମ୍ଭେ ତାହାକୁ ଅଭିଶାପ ଦେବା।
ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ।
ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ହାଲେଲୁୟା। ଅବ୍ରାହମକୁ ସାରାଙ୍କୁ ଉଭୟଙ୍କୁ ପ୍ରଭୁ ଭିନ୍ନ ଭିନ୍ନ ଭାବରେ କିନ୍ତୁ ସମାନ ଭାବରେ ଆଶୀର୍ବାଦ କରିଛନ୍ତି। ହାଲେଲୁୟା। ଏଇ ସାରାଙ୍କ ବିଷୟରେ ଆଜି ମଧ୍ୟାହ୍ନରେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା। ମତେ ଲାଗୁଛି ଆପଣମାନେ ଜଳଖିଆ ଖାଇ କରି ଆସିଥିବେ ବୋଲି। ଖାଇକରି ଆସିଛନ୍ତି ତ ନା ଭୋକ ଲାଗିଲାଣି? ଆଜି ଭୋକ ଲାଗିଲେ ଲାଗୁ, ଆଜି ଗୋଟେ ଦିନ ଭୋକ ଲାଗୁ, କାଲିକି ଆଉ ତାପରେ ତ ମିଟିଂ ନଥିବ। ହାଲେଲୁୟା। ତେବେ ଏଇ କ୍ଷୁଧା ତ ରୋଟି ଖାଇଲେ ପରିତୃପ୍ତ ହେଇଯିବ। ଗୋଟେ ଆତ୍ମିକ କ୍ଷୁଧା ଦରକାର। ବହୁତ ଲୋକଙ୍କର ଆତ୍ମିକ ଆପିଟାଇଟ ନାହିଁ। ବହୁତ ଲୋକଙ୍କର ଖାଲି ଶାରୀରିକ କ୍ଷୁଧା ରହିଛି, କିନ୍ତୁ ଆତ୍ମିକ କ୍ଷୁଧା ନାହିଁ। ଆଜି ଟିକେ ଆତ୍ମିକ କ୍ଷୁଧା ବଢାନ୍ତୁ, ଶାରୀରିକ କ୍ଷୁଧାକୁ ଟିକେ ପଛରେ ରଖନ୍ତୁ, ଆତ୍ମିକ କ୍ଷୁଧା ଟିକେ ବଢୁ। ଏଇ ଆତ୍ମିକ କ୍ଷୁଧା କେମିତି ଯିବ? ପ୍ରଭୁ ଯୀଶୁ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ପରମେଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟ ଦ୍ୱାରା ବଞ୍ଚିବ। ପରମେଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ଦ୍ୱାରା ମନୁଷ୍ୟ ବଞ୍ଚିବ। ରୋଟି କେବଳ ଆପଣଙ୍କୁ ଉଦରକୁ ପରିତୃପ୍ତ କରିପାରେ, ଆଉ ସେଇ ଉଦର ଅଳ୍ପ ସମୟ ପରେ, 2 ଘଣ୍ଟା ପରେ ଆଉ ଥରେ ଭୋକ ଲାଗିଯିବ। କିନ୍ତୁ ପ୍ରଭୁ ଯେଉଁ ଆହାର ଦିଅନ୍ତି, ତାହା ଯିଏ ଖାଇବ ସେ ଆଉ କ୍ଷୁଧିତ ହେବ ନାହିଁ। ହାଲେଲୁୟା। ପ୍ରଭୁ ଯେଉଁ ଜଳ ଦିଅନ୍ତି, ତାହା ଯିଏ ପାନ କରିବ ସେ ଆଉ ତୃଷିତ ହେବ ନାହିଁ। ଯୋହନ 4 ପର୍ବରେ ଶମିରୋଣୀୟ ସ୍ତ୍ରୀକୁ ପ୍ରଭୁ ଯୀଶୁ କହିଲେ, ଏହି ଜଳ ଯେ ପାନ କରିବ ସେ ପୁନର୍ବାର ତୃଷିତ ହେବ, ମାତ୍ର ମୁଁ ତୁମକୁ ଯେଉଁ ଜଳ ଦେବି ତାହା ଯେ ପାନ କରିବ ସେ କଦାପି ତୃଷିତ ହେବ ନାହିଁ। ହାଲେଲୁୟା। ଆଉ ଲେଖାଯାଏ ସେଥିରେ ସେଇ ସ୍ତ୍ରୀ ଲୋକ ଯୀଶୁଙ୍କୁ କହିଲେ, ମତେ ସେଇ ଜଳ ଦିଅନ୍ତୁ, ମତେ ଜଳ କାଢିବା ପାଇଁ ବାରମ୍ବାର କୂପକୁ ଆସିବାକୁ ନ ପଡେ, ଏଥିପାଇଁ ମତେ ସେହି ଜଳ ଦିଅନ୍ତୁ। ପ୍ରଭୁ, ମତେ ସେଇ ପାଣି ଟିକେ ଦିଅ, ମତେ ସେଇ ରୋଟି ଟିକେ ଦିଅ, ସେଇ ଆହାର ଟିକେ ଦିଅ। ସେଇ ଆହାର ଖାଇଲେ ମୁଁ କ୍ଷୁଧିତ ହେବି ନାହିଁ, ସେଇ ଜଳ ପିଇଲେ ମୁଁ ତୃଷିତ ହେବି ନାହିଁ। ହାଲେଲୁୟା। ତେବେ ଆଜିର ଅପରାହ୍ନ ସମୟରେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବାକୁ ଯାଉଛୁ, ଧ୍ୟାନରେ ଶୁଣୁଥାନ୍ତୁ। ଆଦି ପୁସ୍ତକ 21 ପର୍ବ 6 ପଦରେ ଲେଖାଯାଏ, ତହିଁରେ ସାରା କହିଲା, ପରମେଶ୍ୱର ମତେ ହସାଇଲେ। ହାଲେଲୁୟା। ସାରା କହିଲା, ପରମେଶ୍ୱର ମତେ ହସାଇଲେ। ସାରା ଏମିତି କହିବାର କାରଣ କଣ? ସାରା ଏଇ କଥା କହିବା ପଛରେ କଣ ପୃଷ୍ଠଭୂମି ରହିଛି? କାହିଁକି ସାରା ଏ ପ୍ରକାର କହିଲା? ଆଜି ଅନେକ ପରିବାରକୁ ଯାଆନ୍ତୁ, ଅନେକ ବିବାହିତା ସ୍ତ୍ରୀ ମାନଙ୍କୁ, ବିବାହିତ ପୁରୁଷମାନଙ୍କୁ ପଚାରନ୍ତୁ, କହୁଛନ୍ତି ଯୋଉ ଦିନ ଠାରୁ ବାହା ହେଲି ସେଇ ଦିନ ଠାରୁ ମୋର ସୁଖ ଚାଲିଗଲା। ଯୋଉ ଟିକେ ହସୁଥିଲି, ଯୋଉ ଟିକେ ଖୁସିରେ ଥିଲି, ହାତ ଧରିବା ଦିନ ଠାରୁ ସବୁ ହସ ଖୁସି ବର୍ବାଦ ହେଇଗଲା। ନାଇଁ? ସବୁ ହସ ଖୁସି ବର୍ବାଦ ହେଇଗଲା। ଆଜ୍ଞା, ସାରି, ତାଙ୍କ ନାଁ ଆଗ କଣ ଥିଲା? ସାରି। ଆଗ ସାରି ଥିଲା, ତାପରେ ସାରା ହେଲା। ସାରି ମଧ୍ୟ ଦେଖିବାକୁ କେମିତି ଥିଲେ ଜାଣିଛନ୍ତି? ଖଣ୍ଡମଣ୍ଡଳରେ, ବିଶ୍ୱ ବ୍ରହ୍ମାଣ୍ଡରେ ତାଙ୍କ ପରି ସୁନ୍ଦରୀ କେହି ନଥିଲେ। ସାରି ଦେଖିବା ପାଇଁ ପରମ ସୁନ୍ଦରୀ। କେମିତି ସୁନ୍ଦରୀ? ପରମ ସୁନ୍ଦରୀ। ଦେଖନ୍ତୁ, ଆଦି ପୁସ୍ତକ 12 ପର୍ବରେ ଲେଖାଯାଏ, 14 ପଦ ଟିକେ ପଢି ଦିଅନ୍ତୁ।
ଅନନ୍ତର ଅବ୍ରାମ ମିଶର ଦେଶରେ ପ୍ରବେଶ
ମିଶର ଦେଶରେ ପ୍ରବେଶ କରନ୍ତେ
ମିଶରୀୟ ଲୋକମାନେ ସେହି ସ୍ତ୍ରୀଙ୍କୁ ପରମ ସୁନ୍ଦରୀ ଦେଖିଲେ।
କେମିତି ଦେଖିଲେ? ତମକୁ ଖାଲି ସୁନ୍ଦରୀ ସୁନ୍ଦରୀ ଦେଖୁଛନ୍ତି, ସାରାକୁ କେମିତି ଦେଖିଲେ? ସୁନ୍ଦରୀ ନାହିଁ, ପରମ ସୁନ୍ଦରୀ। ହାଲେଲୁୟା। ଆଜି ଅନେକ ସୁନ୍ଦରୀ ତ ଅଛନ୍ତି, କିନ୍ତୁ ପରମ ସୁନ୍ଦରୀ କେହି ନାହାନ୍ତି ଆଜ୍ଞା। ଏଇ ପରମ ସୁନ୍ଦରୀ କିଏ? ବାକ୍ୟରେ ଲେଖାଯାଏ, ଲାଭ କଣ? ସୌନ୍ଦର୍ଯ୍ୟ ଅସାର, ଲାବଣ୍ୟ ପ୍ରବଞ୍ଚନାଜନକ, ମାତ୍ର ଯେଉଁ ସ୍ତ୍ରୀ ପରମେଶ୍ୱରଙ୍କୁ ଭୟ କରେ ସେ ପ୍ରଶଂସିତା ହେବ। ଏଇ ପରମ ସୁନ୍ଦରୀ ବୋଲି କହିଲେ କେବଳ ବାହ୍ୟିକ ସୁନ୍ଦରତା ନୁହେଁ, ତାର ଅନ୍ତରର ଗୁପ୍ତ ସ୍ୱଭାବ। ପ୍ରଥମ ପିତର 3 ପର୍ବ 3 ପଦରୁ 5 ପଦ ଯାଏ ପଢି ଦିଅନ୍ତୁ, ସାରିଙ୍କ ବିଷୟରେ ଲେଖାଯାଇଛି ସେଠି। ପ୍ରଥମ ପିତର 3 ପର୍ବ 3 ପଦରୁ 5 ପଦ, ଜଲ୍ଦି ଜଲ୍ଦି ପଢନ୍ତୁ।
ପୁଣି କେଶ ବେଶ,
କେଶ ବେଶ, ସୁବର୍ଣ୍ଣ ଆଭରଣ, ସୁନ୍ଦର ବସ୍ତ୍ର ପରିଧାନ।
ସୁବର୍ଣ୍ଣ ଆଭରଣ, ଓ ସୁନ୍ଦର ବସ୍ତ୍ର ଏହିପରି ଯେଉଁ ବାହ୍ୟ ଭୂଷଣ,
ଏଇଟା କି ଭୂଷଣ? କି ଭୂଷଣ? ଖାଲି ବାହାରଟାକୁ ସୁନ୍ଦର କଲେ କି ଲାଭ? ଏଇସବୁ କେବଳ ବାହ୍ୟ ଭୂଷଣ, ତାହା ତୁମମାନଙ୍କର ପଢ।
ତାହା ତୁମ୍ଭମାନଙ୍କର
ତାହା ତୁମମାନଙ୍କର ଭୂଷଣ ନ ହୋଇ
ହୃଦୟର ଯେଉଁ କୋମଳ
ହୃଦୟ ଭିତରେ ଅଛି ଗୋଟେ ଭୂଷଣ, କୋମଳ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ
ଓ ଶାନ୍ତିଯୁକ୍ତ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ,
ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ।
ତାହା ହିଁ ତୁମ୍ଭମାନଙ୍କର ଅକ୍ଷୟ ଭୂଷଣ ହେଉ।
ହାଲେଲୁୟା। ତାହା ତୁମମାନଙ୍କର ଅକ୍ଷୟ ଭୂଷଣ ହେଉ। ଆଜି ପାଖରେ ପାଖରେ ସଭାକୁ ଯିବା ଲୋ ଚାଲ ବୋଲି କହିଲେ, ତୁ କେତେ ଟଙ୍କାର ଶାଢୀ ପିନ୍ଧିଛୁ ଲୋ, ମୁଇଁ କେତେ ଟଙ୍କାର ଶାଢୀ ପିନ୍ଧିଛି। ଆସୁ ଆସୁ ଦେଖିଗଲେ ତୃତୀୟ ଜଣକ 3000 ଟଙ୍କାର ପାଟ ଶାଢୀ ପିନ୍ଧିକି, ଏ ବାପା, ମୁଇଁ କାହିଁକି ଲେଟ୍ କଲି, ଥା ଆର ଓଳିକି ମୁଇଁ ପିନ୍ଧିକିରି ଆଇବି। ଆଉ ଏଠି ଆସିକି ଶାଢୀ ଦେଖା ଦେଖି ଚାଲିଛି, କୋଟ ଦେଖା ଦେଖି ଚାଲିଛି, କପଡା ଦେଖା ଦେଖି ଚାଲିଛି, ହେୟାର ଷ୍ଟାଇଲ ଦେଖା ଦେଖି ଚାଲିଛି। ସିଏ ବେଶୀ ସୁନ୍ଦରୀ ନା ମୁଇଁ ବେଶୀ ସୁନ୍ଦରୀ? ତମେ ସୁନ୍ଦରୀ ହେଇକି ଏକା ରହିଯିବ, ପରମ ସୁନ୍ଦରୀ ହେଇପାରିବ ନାହିଁ। ପରମ ସୁନ୍ଦରୀ କିଏ? ଯାହାର ହୃଦୟରେ କୋମଳ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ, ଯାହା ପରମେଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ମନୁଷ୍ୟ ଦୃଷ୍ଟିରେ ନୁହେଁ। ମନୁଷ୍ୟ ଦୃଷ୍ଟିରେ ବହୁମୂଲ୍ୟ ନୁହେଁ, ପରମେଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ଆଉ ଆଗକୁ ପଢିଲେ କଣ ଲେଖା ଅଛି? ପୂର୍ବ କାଳରେ ପୂର୍ବ କାଳରେ ସାଧ୍ୱୀ ସ୍ତ୍ରୀ ମାନେ
ସାଧ୍ୱୀ ସ୍ତ୍ରୀମାନେ ଈଶ୍ୱରଙ୍କ ଠାରେ ଭରସା ରଖି
ଈଶ୍ୱରଙ୍କ ଠାରେ ଭରସା ରଖି ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୋଇ
ଆପଣା ଆପଣା ସ୍ୱାମୀଙ୍କର ଏହି ପ୍ରକାରେ ଆପଣା ଆପଣାକୁ ଭୂଷିତା କରୁଥିଲେ।
ଏହି ପ୍ରକାରେ ଭୂଷିତା କରୁଥିଲେ।
ସେହିପରି ସାରା ଅବ୍ରାମଙ୍କୁ
ସେହିପରି ସାରା ବୋଲି ଚିଠି ଆସିଗଲା। ସେହିପରି ସାରା ବୋଲି କହିଲେ ପୂର୍ବ କାଳର ସାଧ୍ୱୀ ସ୍ତ୍ରୀ ମାନଙ୍କ ମଧ୍ୟରେ ସାରା ହେଉଛନ୍ତି ଅନ୍ୟତମ। ଅର୍ଥାତ୍ ସାରା ଜଣେ ସାଧ୍ୱୀ ସ୍ତ୍ରୀ ଥିଲେ। ସେଥିପାଇଁ ତାଙ୍କ ହୃଦୟରେ ଗୁପ୍ତ କୋମଳ ସ୍ୱଭାବ, ଶାନ୍ତ ସ୍ୱଭାବ ଥିଲା, ଯାହା ତାଙ୍କର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଦେଉଥିଲା। ସାରା ପରମ ସୁନ୍ଦରୀ ଥିଲେ। ହାଲେଲୁୟା। ପରମ ସୁନ୍ଦରୀ ଥିଲେ। ତ ଆଜ୍ଞା, କେତେବେଳେ ପରମ ସୁନ୍ଦରୀ ବୋଲି ଟାଇଟଲ ପାଇଲେ ଜାଣିଛନ୍ତି? ମିସ୍ ୟୁନିଭର୍ସ ଏଇ ଟାଇଟଲ କେତେବେଳେ ପାଇଲେ? 12 ପର୍ବରେ ଲେଖା ହେଇଛି, ନୁହେଁ କି? 12 ପର୍ବ ବେଳକୁ ତାଙ୍କର ବୟସ କେତେ ହେଇଥିଲା ଜାଣିଛନ୍ତି? 12 ପର୍ବ ବେଳକୁ 4 ପଦ ପଢିଦିଅନ୍ତୁ।
ଅନନ୍ତର ଅବ୍ରାମ ସଦାପ୍ରଭୁଙ୍କର ଏହି ବାକ୍ୟାନୁସାରେ ପ୍ରସ୍ଥାନ କଲେ। ପୁଣି ଲୋଟ ତାଙ୍କ ସଙ୍ଗରେ ଗଲେ। ହାରଣ ଠାରୁ ପ୍ରସ୍ଥାନ କରିବା ସମୟରେ ଅବ୍ରାମଙ୍କର ବୟସ 75 ବର୍ଷ ହୋଇଥିଲା।
ଅବ୍ରାହମଙ୍କର ବୟସ କେତେ ହେଇଥିଲା? ଆଉ ଟିକେ ଜୋରେ କୁହନ୍ତୁ। ଅବ୍ରାହମଙ୍କର ବୟସ 75 ହେଲେ ସାରାଙ୍କ ବୟସ କେତେ ହେଇଥିବ ସେତେବେଳକୁ ଦେଖିବା। ଭେରି ଗୁଡ, ସ୍ମାର୍ଟ ଲୋକ। କାହିଁକି? ଅବ୍ରାହମଙ୍କ ଠାରୁ 10 ବର୍ଷ ସାନ ସିଏ। ଅବ୍ରାହମଙ୍କ ଠାରୁ 10 ବର୍ଷ ସାନ କିଏ? ସାରି। ତେବେ ଅବ୍ରାହମଙ୍କର ବୟସ ଥିଲା 75, ସେତେବେଳେ ସାରିଙ୍କର ବୟସ କେତେ ହେଇଥିବ? 65 ବର୍ଷ ବୟସ। ଆଜିକାଲି ଜମାନାରେ 65 ବର୍ଷ ବୋଲି କହିଲେ କଣ ବୋଲି କୁହାଯିବ? ସିନିୟର ସିଟିଜେନ। କଣ ବୋଲି କୁହାଯିବେ? ସେଟା ହଉଛି ପୋଲାଇଟ ଶବ୍ଦ, ବୁଢୀ ବୋଲି ତ କହିବେ ନାହିଁ ନା, ସିନିୟର ସିଟିଜେନ ବୋଲି କହିବେ। ରିଟାୟାର୍ଡ ହେଇଯାଇଥିବା ଲୋକ, 60 ବର୍ଷ ରିଟାୟାର୍ଡ ହେଇଗଲେଣି। ସେ କଲେକ୍ଟର ଥାଉ, ଦିଦି ଥାଉ, ନାନୀ ଥାଉ କି ହେଡମାଷ୍ଟର ହେଡମିଷ୍ଟ୍ରେସ ଥାଉ, ସବୁ ରିଟାୟାର୍ଡ ହେଇଗଲେଣି 60 ବର୍ଷରେ। 65 ବର୍ଷ ବୟସରେ ଯେତେବେଳେ 65 ବର୍ଷ ବୟସରେ ଘର ଛାଡିକିରି ଅବ୍ରାହମଙ୍କ ପଛେ ପଛେ ଚାଲୁଛନ୍ତି, ଅବ୍ରାହମଙ୍କ ବୟସ 75 ବର୍ଷ, ଆସିକି ଗୋଟେ ପରଦେଶରେ ପହଞ୍ଚିଗଲେ, ମିଶର ଦେଶରେ ପ୍ରବେଶ କଲେ। ମିଶର ଦେଶରେ ପ୍ରବେଶ କରିବା କ୍ଷଣି ମିଶର ଦେଶରେ ଚହଳ ଆରମ୍ଭ ହେଇଗଲା। କଣ ହେଲେ ଜାଣିଛନ୍ତି? ତାଙ୍କ ବିଷୟରେ ଚର୍ଚ୍ଚା ଆରମ୍ଭ ହେଇଗଲା। ମିଶର ଦେଶର ସ୍ତ୍ରୀ ମାନେ ଚର୍ଚ୍ଚା କରିବା ଆରମ୍ଭ କଲେ। 16 ବୟସର ଝିଅମାନେ ପରସ୍ପର ଡକାଡକି କଲେ, ଏ ନାନୀ, ଏ ଦିଦି, ଏ ସାଙ୍ଗ, ଏ ସାଥୀ, ଆଲୋ ଦେଖ ଲୋ, କିଏ ଗୋଟେ ନୂଆ ଆସିଛି। କିଏ ଲୋ? ଏ ବୁଢା ଲୋକର ହାତ ଧରିକି ଚାଲିଛି ଲୋ, ଏତେ ସୁନ୍ଦରୀ ମୁଁ ଜୀବନରେ କେବେ ଦେଖି ନାହିଁ, ଏତେ ସୁନ୍ଦରୀ, ଚାଲ ତ ପଚାରିବା। ଆସିକିରି ପଚାରିଥିବେ, ଏ ଦିଦି, କଣ ବୋଲି କହିଥିବେ? ଆଣ୍ଟି ବୋଲି ଡାକି ନଥିବେ, ଜେଜେମା ବୋଲି ଡାକି ନଥିବେ। 65 ଇୟର୍ସ ଓଲ୍ଡ ଗୋଟେ ଲେଡିକୁ, ए दीदी, आपकी खूबसूरती की राज क्या है? क्या खाती हो, क्या लगाती हो, क्या करती हो कि इतने खूबसूरत हो तुम? ମିଶର ଦେଶର ସ୍ତ୍ରୀ ମାନେ ପରସ୍ପର ଚର୍ଚ୍ଚା କରିବାକୁ ଲାଗିଲେ। ପଚାରିଲେ, କି କ୍ରିମ ଲଗାଉଛ ଦିଦି? ରାତିରେ କି କ୍ରିମ ଲଗାଉଛ? ଦିନରେ କି କ୍ରିମ ଲଗାଉଛ? କି ମାଟି ଲଗାଉଛ? ଆଉ କଣ କଣ ସବୁ ଲଗାଉଛ ଯେ କୋଉଠି ଫେସିଆଲ କରିବାକୁ ଯେ ଏତେ ସୁନ୍ଦରୀ ଦିଶୁଛ, ନାଇଁ କି? ସାରୀଙ୍କର ସୌନ୍ଦର୍ଯ୍ୟର ଚର୍ଚ୍ଚା ମିଶର ଦେଶରେ ହେବାକୁ ଲାଗିଲା। ଏତେ ସୁନ୍ଦରୀ ଯଦି 65 ଇୟର୍ସରେ ହେଇଥିଲେ, ତାମାନେ ବାହା ହେଲା ବେଳକୁ କେମିତି ଦିଶୁଥିବେ? ଭିଡିଓ କାଢବା ଲୋକ ବେହୋସ ହେଇଯାଇଥିବ, ନାଇଁ କି? ବାହାଘର ଦିନ ଭିଡିଓ କାଢିବାକୁ ଯଦି କିଏ ଯାଇଥିବ, ସେତେବେଳେ ଭିଡିଓ ଥିଲା କି? ଭଲ ହେଲା ନଥିଲା ବାବୁ, ନହେଲେ ଭିଡିଓ କ୍ୟାମେରା ବାଲା ଏକା ବେହୋସ ହେଇଯାଇଥାନ୍ତା। ଏତେ ସୁନ୍ଦରୀ ରେ ବାବା, କୁଆଡେ ଦେଖି ନାହିଁ। କେତେ ବୟସରେ ବାହା ହେଇଥିବ କେଜାଣି, ସେତେବେଳେ କେମିତି ସୁନ୍ଦରୀ ଦିଶିଥିବ। ହେଲେ ଅବ୍ରାହମ ତାକୁ ପାଇକିରି କି ଶ୍ରଦ୍ଧା ହେଇଥିବ, କି ଖୁସି ହେଇଥିବ, ଏତେ ସୁନ୍ଦରୀ ପାଇଲି ରେ। ତାର ସାଙ୍ଗସାଥି ମାନଙ୍କୁ କହିଥିବ, ତୋର ସ୍ତ୍ରୀ ଠାରୁ ମୋ ସ୍ତ୍ରୀ ବେଶୀ ସୁନ୍ଦରୀ। ବଡ ଖୁସିରେ ସାରି ମଧ୍ୟ ହାତ ଧରିଥିବ, ଅବ୍ରାହମଙ୍କ ହାତ ଧରିଥିବ। କାହିଁକି? ଅବ୍ରାହମ ଦେଖିବା ପାଇଁ ହ୍ୟାଣ୍ଡସମ ହେଇଥିବ ବୋଧେ। ନହେଲେ ସୁନ୍ଦରୀ ସ୍ତ୍ରୀକୁ ବାହା ହେବା ପାଇଁ ଗୋଟେ କ୍ୱାଲିଫିକେସନ ଦରକାର ନା, ତାକୁ ବି ଗୋଟେ କ୍ୱାଲିଫିକେସନ ଦରକାର। ସେତେବେଳେ ସିଏ ବି ସୁନ୍ଦର ଥିଲେ। ହାତ ଧରିଲା ବେଳକୁ ସାରି ମନେ ମନେ କେତେ କଳ୍ପନା କରିଥିବେ, ଆମର ଗୋଟେ ଛୋଟ ପରିବାର ହେବ, ସୁନ୍ଦର ପରିବାର ହେବ, ବାହା ହେବାର ଗୋଟିଏ ବର୍ଷ 2 ବର୍ଷ ପରେ ଆମେ ବାପା ମା ହେଇଯିବୁ, ଆମ କୋଳରେ ପୁଅ ଝିଅ ଥିବେ, ଗୋଟେ ସୁନ୍ଦର ପରିବାର ହେବ, ପ୍ରଭୁ ଆମକୁ ଆଶୀର୍ବାଦ କରିବେ ବୋଲି କେତେ ସ୍ୱପ୍ନ ନେଇକି ଆସିଗଲେ। କିନ୍ତୁ ବାହା ହବା ପରବର୍ତ୍ତୀ ଗୋଟିଏ ବର୍ଷ ଯାଇନାହିଁ, 2 ବର୍ଷ ଯାଇନାହିଁ, ତାଙ୍କ ଜୀବନ ଗୋଟେ ବହୁତ ବଡ ଦୁଃଖ ଆସିଗଲା। ଆଦି ପୁସ୍ତକ 11 ପର୍ବର ଶେଷ ପଦ 30 ପଦ ପଢି ଦିଅନ୍ତୁ। ଆଦି ପୁସ୍ତକ 11 ପର୍ବ 30 ପଦ।
ସେହି ସାରି ବନ୍ଧ୍ୟା ଥିଲେ, ତାହାଙ୍କର କୌଣସି ସନ୍ତାନ ନଥିଲା।
କେଡ଼େ ଦୁଃଖର କଥା! କେତେ ଆଶା, କେତେ ସ୍ୱପ୍ନ ନେଇ ବାହା ହେଲେ। ଅବ୍ରାହମକୁ ବାହା ହେଲେ, ଭାବିଲେ ଏତେ ସୁନ୍ଦର ପତିଟିଏ ପାଇଲି, ଏତେ ସୁନ୍ଦର ପତ୍ନୀଟିଏ ପାଇଲି, ତେବେ ତାଙ୍କର ପୁଅ ଝିଅ କେମିତି ସୁନ୍ଦର ହବା କଥା।
ବାପ ଗୁଣେ ପୁଅ, ମା ଗୁଣେ ଝିଅ, ନାକି? ମା ସୁନ୍ଦରୀ ହେଲା ମାନେ ଝିଅ ବି ସୁନ୍ଦରୀ ହେବ। ପିଲାମାନଙ୍କୁ ଦେଖିଲେ କହୁଛନ୍ତି, ହଁ, ତମର ବାପା ପରି ହେଇଛୁ ରେ ବାବୁ, ତୋର ମାର ପରି ହେଇଛୁ ଲୋ ଝିଅ, ନାକି? ତାମାନେ ସାରି ଆଉ ଅବ୍ରାହମ ଭାବିଥିବେ ଆମର ପିଲାମାନେ ଆହୁରି କେତେ ସୁନ୍ଦର ସୁନ୍ଦରା ସୁନ୍ଦରୀ ହେବେ। ଜନ୍ମ ହବା ସାଙ୍ଗେ ସାଙ୍ଗେ କଳା ଟୋପା ଲଗେଇଥିବେ ପରା, ନାକି? ସୁନ୍ଦର ପିଲା ହେଇଗଲେ ବାପା ମା ଖୁସି ନାହିଁ। ଆଜିକାଲି ଆମର ଇଆଡେ ହଉନଥିବ, ଆଉ କୁଆଡେ କୁଆଡେ ଇଆଡେ ହଉଛି କି? ଘରେ ପିଲା ଗୋଟେ ଜନ୍ମ ହେଲେ ସାଙ୍ଗେ ସାଙ୍ଗେ ଗାଲରେ ଗୋଟେ ବଡ କଳା ଟୋପାଟେ ଲଗେଇ ଦଉଛନ୍ତି। କଣ ପାଇଁ? ନଜର ନ ପଡୁ। ନହେଲେ କପାଳରେ ଲଗେଇ ଦଉଛନ୍ତି, ହାତରେ ଗୋଟେ ଭାଲିଆ ମଞ୍ଜି, ଆଉ ବେକରେ, ସରି, ଅଣ୍ଟାରେ ଗୋଟେ କଳା ସୂତା, ଗୋଡରେ ଗୋଟେ ଭାଲିଆ ମଞ୍ଜି ବାନ୍ଧୁଛନ୍ତି। କଣ ପାଇଁ? ଆମର ପିଲା ଏତେ ସୁନ୍ଦର ହେଇଛି ଯେ କାହାର ନଜର ନ ଲାଗୁ ବୋଲି କହୁଛନ୍ତି। ହେଲେ ଅବ୍ରାହମ ସାରା ଭାବିଥିବେ ଆମକୁ ବି ସୁନ୍ଦର ସନ୍ତାନ ସନ୍ତତି ପ୍ରଭୁ ଦେବେ। କିନ୍ତୁ ଦୁଃଖର କଥା, ବାଇବଲ ପ୍ରମାଣ କରେ ସାରି ବନ୍ଧ୍ୟା ଥିଲେ। ସାରି କଣ ଥିଲେ? ଅବ୍ରାହମ ବାଞ୍ଝ ନଥିଲା, କିନ୍ତୁ ସାରି ବନ୍ଧ୍ୟା ଥିଲେ। ଏଇଟା ବୁଝିବା ଲୋକ ବୁଝି ଯାଆନ୍ତୁ। କାହିଁକି ପରବର୍ତ୍ତୀ ସମୟରେ ଯେତେବେଳେ ସାରି ନିଜର ଦାସୀ ହାଗାରକୁ ବାହାଘର କରେଇଦେଲା, ବାହାଘର କିଛି ମାସ ପରେ ହାଗାର ଗର୍ଭବତୀ ହେଇଗଲା। ତାମାନେ ଅବ୍ରାହମ ବନ୍ଧ୍ୟା ନଥିଲେ। କିଏ ବନ୍ଧ୍ୟା ଥିଲେ? ସାରି ବନ୍ଧ୍ୟା ଥିଲେ। କେଡ଼େ ଦୁଃଖର କଥା। ତମର ଟଙ୍କା ଥାଉ, ପଇସା ଥାଉ, ସୁନା ଥାଉ, ଘର ଥାଉ, ଦ୍ୱାର ଥାଉ, ସୁନ୍ଦରୀ ହେଇଥାଅ, ବିଶ୍ୱ ସୁନ୍ଦରୀ ହେଇଥାଅ, କିନ୍ତୁ ବାହାଘର ହେଲା ପରେ ଯଦି ଗୋଟେ ସ୍ତ୍ରୀର କୋଳ ଶୂନ୍ୟ ଥାଏ, ଯଦି ତାର ପୁତ୍ର କି କନ୍ୟା ଜାତ ନ ହୁଏ, ତାହେଲେ ତାପରି ଦୁଃଖୀ ସ୍ତ୍ରୀ ଲୋକ ଏଇ ଜଗତରେ କେହି ନଥିବେ। ସବୁଠାରୁ ଦୁଃଖୀ ସ୍ତ୍ରୀ ଲୋକ ହେଇଯିବ ସେ। ଆଜ୍ଞା, ତାକୁ କେତେ ହସିବାକୁ, କେତେ ଲାଫ୍ଟର ଚ୍ୟାନେଲ ଦେଖାନ୍ତୁ, ସେ ବିଚାରୀ ହସି ପାରିବ ନାହିଁ। ମନ ଭିତରେ ଗୋଟେ ଦୁଃଖ ସବୁବେଳେ ଥିବ, ମୋର ଗୋଟେ ପୁଅଟେ ହେଇଥିଲେ ହେଇଥାନ୍ତା, ମୋର ଗୋଟେ ଝିଅଟେ ହେଇଥିଲେ ହେଇଥାନ୍ତା, ମତେ କିଏ ଗୋଟେ ମା ବୋଲି ଥରେ ଡାକିଥାନ୍ତା, ମୁଁ କାହାକୁ ଗୋଟେ ପୁଅରେ ବୋଲି ଡାକିଥାନ୍ତି, ଝିଅରେ ବୋଲି ଡାକିଥାନ୍ତି। ମନରେ କେତେ ବେଦନା, କେତେ କଷ୍ଟ ଥିବ ସାରିଙ୍କର। ସୁନ୍ଦରୀ ତ ଥିଲେ, କିନ୍ତୁ ହୃଦୟରେ ଖୁସି ନଥିଲା। ହାଲେଲୁୟା। ଆଜ୍ଞା, 21 ପର୍ବ 6 ପଦରେ ଲେଖାଗଲା, ସାରି କହିଲେ, ପରମେଶ୍ୱର ମତେ ହସାଇଲେ। ତାମାନେ ତାଙ୍କ ଆଗରୁ ସାରି ଜୀବନରେ କେବେ ହସି ନଥିଲେ। ଧ୍ୟାନରେ ଶୁଣନ୍ତୁ, ସାରି ଜୀବନରେ କେବେ ହସି ନଥିଲେ। ଏଇ କଥା ଶୁଣିଲା ବେଳକୁ ଟିକେ ଅଡୁଆ ଅଡୁଆ ଲାଗୁଥିବ। ନାଇଁ, ହସିବାର କଥା ତ ବାଇବଲରେ ଲେଖା ହେଇଛି। 18 ପର୍ବରେ ଲେଖା ହେଇଛି, ପରମେଶ୍ୱର ଯେତେବେଳେ କହିଦେଲେ ଆସନ୍ତା ବର୍ଷ ଏହି ଋତୁରେ ଆମେ ପୁନର୍ବାର ଆସିବା, ସେତେବେଳେ ସାରାର କୋଳରେ ସନ୍ତାନଟିଏ ଥିବ। ଏଇ କଥା ଶୁଣି ସାରା ହସିଲା ବୋଲି ଲେଖା ଅଛି। କିନ୍ତୁ କେମିତି ହସ ସେଟା? ସେଟା ଆନନ୍ଦର ହସ ନୁହେଁ, ଖୁସିର ହସ ନୁହେଁ, ଦୁଃଖର ହସ, ନିରାଶାର ହସ, ହତାଶର ହସ। ଆଜ୍ଞା, ହସ ବହୁତ ପ୍ରକାର ଅଛି, ହସ ବହୁତ ପ୍ରକାର ଅଛି। ହାସ୍ୟ ପରିହାସ ବୋଲି କୁହାଯାଏ। କିଏ ଆନନ୍ଦରେ ହସୁଛି ତ କିଏ ଦୁଃଖରେ ବି ହସୁଛି। କେବେ ଦେଖିଛନ୍ତି ଦୁଃଖରେ ହସିବାଟା? ଆପଣ କେବେ ଦୁଃଖରେ ହସିଛନ୍ତି କି? ସବୁ ହରେଇଲା ପରେ ବି ହେ, ଗଲା ରେ ବାବୁ, ଛେ, ହଉ ଛାଡ଼ ବୋଲି କହିକିରି ହସିବାଟା ବି ଅଛି। କିଏ ଆପଣଙ୍କୁ ନିନ୍ଦା କଲେ, ପରିହାସ କଲେ, ଥଟ୍ଟା କଲେ, ତାମସା କଲେ ବି ପରିହାସର, ନିରାଶାର ହସ ଅଛି। ମେଟ୍ରିକ ଫେଲ ହେଇଯାଇଛି, ତାକୁ କହିବେ ତୋର ନାଲକୋରେ ଗୋଟେ କାମ ଲାଗିବ ରେ ବୋଲି କହିଲେ, ହେ, ମୁଇଁ ତ ମେଟ୍ରିକ ଫେଲ ହେଇଛି ରେ, ମତେ କିଏ ଚାକିରି ଦେବ, କିଏ କାମ ଦେବ? ଏଇଟା ହସ, କିନ୍ତୁ ପରିହାସର ହସ, ନିରାଶାର ହସ, ହତାଶର ହସ। ଆଜି ଅନେକ ଲୋକଙ୍କ ଜୀବନରେ ଆଜ୍ଞା ବାସ୍ତବ ହସ ନାହିଁ, ବାସ୍ତବ ଆନନ୍ଦ ପରିତୃପ୍ତିର ହସ ନାହିଁ। ସ୍ୱାମୀ ଅଛି, ସ୍ତ୍ରୀ ଅଛି, ଘର ବନେଇଛି, ଗାଡ଼ି କିଣିଛି, ବ୍ୟାଙ୍କ ବାଲାନ୍ସ ଅଛି, କିନ୍ତୁ ହୃଦୟ ଭିତରେ ତୃପ୍ତି ନାହିଁ, ଆନନ୍ଦ ନାହିଁ। ବାସ୍ତବ ହସ ଯୋଉଟା ପ୍ରଭୁ ଦିଅନ୍ତି, ସେମିତି ଆନନ୍ଦ ଆଜି ଯାଏ ଅନେକଙ୍କ ଜୀବନରେ ନାହିଁ। ଖୁସି ପାଇବା ପାଇଁ ସମସ୍ତେ ଇଚ୍ଛା କରନ୍ତି। କେହି କେହି ଭାବୁଛନ୍ତି ଟଙ୍କା ପାଇଲେ ମୁଁ ଖୁସି ପାଇବି, ଚାକିରି ପାଇଲେ ଖୁସି ପାଇବି, ଭଲ ସ୍ତ୍ରୀ ବାହାହେଲେ ଖୁସି ପାଇବି, ସୁନ୍ଦର ଦେଖାଗଲେ ଖୁସି ହେବି, ଟଙ୍କା ପଇସା ଡାବୁ ରହିଲେ ଖୁସି ହେବି। କିନ୍ତୁ ବାସ୍ତବ ଖୁସି ଏଇ ଜଗତ ଦିଏ ନା। ବାସ୍ତବ ଆନନ୍ଦ କେବଳ ପରମେଶ୍ୱର ଦିଅନ୍ତି। ହାଲେଲୁୟା। ଏଇ ପରମେଶ୍ୱରଙ୍କୁ ଚିହ୍ନିଲେ, ଜାଣିଲେ ହିଁ ବାସ୍ତବ ପରିତୃପ୍ତି, ବାସ୍ତବ ଆନନ୍ଦ, ବାସ୍ତବ ଖୁସି ପାଇବେ। ତାଙ୍କ ବିନା ଜଗତରେ ଆଉ ଖୁସି ନାହିଁ, ଜଗତରେ ଆନନ୍ଦ ନାହିଁ, ଜଗତରେ କେହି ଆପଣଙ୍କୁ ଖୁସି ଦେଇପାରିବେ ନାହିଁ। ସାରିଙ୍କ ଜୀବନ କେମିତି ଆରମ୍ଭ ହେଲା ଦେଖନ୍ତୁ। ବାଇବଲରେ ତାଙ୍କର ଇଣ୍ଟ୍ରୋଡକ୍ସନ ଦିଆହଉଛି, ସାରି ବନ୍ଧ୍ୟା ଥିଲେ। ତାମାନେ ବନ୍ଧ୍ୟା is equal to ଦୁଃଖିନୀ। ବନ୍ଧ୍ୟା ବୋଲି କହିଲେ କଣ? ଦୁଃଖିନୀ, ନିରାଶ, ହତାଶ, ଦୁଃଖିନୀ। ସେ ଦୁଃଖିନୀ ଥିଲେ।
ଆଉ ତାଙ୍କ ସ୍ୱାମୀଙ୍କ ହାତ ଧରିବା ଦିନଠୁ କେତେ ଆଶା କରିଥିଲେ ପୁଅଟିଏ ଝିଅଟିଏ ହବ ବୋଲି। ସେ ଦୁଃଖିନୀ ଥିଲେ। ଆଉ ସେଇ ଦୁଃଖ ସକାଶୁ ପଡ଼ୋଶିନୀ ମାନେ ହସୁଥିବେ, ପଡ଼ୋଶୀ ସ୍ତ୍ରୀ ହସୁଥିବେ, ଖାଲି ସୁନ୍ଦରୀ ସୁନ୍ଦରୀ ହେଲେ କି ସବୁରେ, ଖାଲି ସଜେଇ ହଉଛି, ତାର ସ୍ୱାମୀକୁ ବେଶୀ ଖୁସି ଦେବି ବୋଲି ସଜେଇ ହଉଛି, ଦେଖେଇ ସିନା ହଉଛି, ବାଞ୍ଝ ସ୍ତ୍ରୀଟା, ଛି, ୟାର ମୁହଁ ଦେଖିଲେ ଅଶୁଭ ହେଇଯିବ। ଈର୍ଷା କରୁଥିବେ ପାଖ ସ୍ତ୍ରୀ ଲୋକମାନେ। ସେମାନେ ତାଙ୍କର ପରି କଣ ସୁନ୍ଦର ନଥିବେ ତ, ସାରି ପରି ସୁନ୍ଦରୀ ଦିଶୁ ନଥିବେ ତ। ତେଣୁ ସାରିର ପଡ଼ୋଶିନୀ କଣ କହୁଥିବ? ସକାଳୁ ଉଠିକି ସାରିକୁ ଶୁଣେଇ ଶୁଣେଇ କହୁଥିବ, ଖାଲି ସଜେଇ ହୋଇକି ବସୁଥିଲେ କି ଲାଭ, ପୁଅ ଝିଅ ତ ଜନ୍ମ କଲୁ ନାହିଁ, ତୋର ମୁହଁ ଦେଖିଲେ ଅଶୁଭ ହବ, ଛି ଛି ଯା ବୋଲି କହୁଥିବେ। ଏଇଟା ଶୁଣି ଶୁଣି ସାରିର ମନ ଆହୁରି ଦୁଃଖ ହେଉଥିବ। 12 ପର୍ବରେ ଲେଖାଯାଏ, ପରମେଶ୍ୱର ଅବ୍ରାହମକୁ କହିଲେ, ଯେ ତୁମକୁ ଆଶୀର୍ବାଦ କରିବ ଆମ୍ଭେ ତାକୁ ଆଶୀର୍ବାଦ କରିବା, ଯେ ତୁମକୁ ଅଭିଶାପ ଦିଏ ଆମ୍ଭେ ତାକୁ ଅଭିଶାପ ଦେବା। ଏଥିରୁ କଣ ଜଣା ପଡୁଛି? ପ୍ରଭୁଙ୍କୁ ଜାଣିବା ପୂର୍ବରୁ ଅବ୍ରାହମଙ୍କ ଜୀବନରେ ଅନେକ ଲୋକ ଅଭିଶାପ ଦଉଥିଲେ, ସାରିଙ୍କୁ ଅନେକ ଲୋକ ଅଭିଶାପ ଦଉଥିଲେ, ଖାଲି ସୁନ୍ଦରୀ ହେଲେ କି ଲାଭ ଲୋ, ତୋର ତ ପୁଅ ନାହିଁ ଝିଅ ନାହିଁ, ତୁ ଗୋଟେ ଅଭିଶପ୍ତ ସ୍ତ୍ରୀ ଲୋକ, ତୋର ପରିବାରରେ ଅଭିଶାପ ଅଛି, ତେଣୁ ତମ ପରିବାରରେ ପୁଅ ଝିଅ ହଉନାହିଁ। ଆଜି ମଧ୍ୟ ସମାଜରେ ଏଇ ପ୍ରକାର ମାନ୍ୟତା ଥିଲା ପରି ଲାଗେ। ଅନେକ ପରିବାର ଯେତେବେଳେ ସେମାନଙ୍କ ପରିବାରରେ ପୁଅ ଝିଅ ହୁଅନ୍ତି ନାହିଁ, ଅନେକ ଦିନ ଅନେକ ମାସ ବର୍ଷ ବିତିଯାଏ, ପରିବାର ଯେତେବେଳେ ବଢେ ନାହିଁ, ଲୋକମାନେ ସାହି ପଡ଼ିଶା ମାନେ ଫୁସୁରୁ ଫୁସୁରୁ ହୁଅନ୍ତି, ଆରେ ସିଏ ଗୋଟେ ଅଭିଶପ୍ତ ଲୋକ, ସେ ପରିବାର ଅଭିଶାପର ପରିବାର, ତାଙ୍କ ଘରେ ଶାନ୍ତି ନାହିଁ, ତାଙ୍କ ଘରେ ପୁଅ ଝିଅ ହଉନାହିଁ। ଏଇ ପ୍ରକାର ଅଭିଶାପରୁ ମୁକ୍ତ ହେବା ପାଇଁ କଣ କରିବୁ? ଅନେକ ଲୋକ ଆଜ୍ଞା ପୁଅ ଝିଅ ନ ହେବାରୁ ଅନେକ ପ୍ରକାର ଦୁଃଖ ଦେଇ ଯାଇଛନ୍ତି। ଗତ ବର୍ଷ ଫେବୃଆରୀ ମାସର କଥା, ମୁଁ ଇନ୍ଦ୍ରାବତୀ ବୋଲି ଗୋଟେ ଜାଗା ଅଛି, ଆପଣ ଜାଣିଛନ୍ତି ପାଖରେ, ଇନ୍ଦ୍ରାବତୀରେ ଗୋଟେ ବଡ ସଭା ହଉଥିଲା। ସେଇ ସଭାର ଦ୍ୱିତୀୟ ଦିନ ଅପରାହ୍ନ ସମୟରେ ପ୍ରଭୁଙ୍କର ବାକ୍ୟ ପରିଚର୍ଯା ପରେ ଯେତେବେଳେ ସମସ୍ତଙ୍କ ପାଇଁ ସୁସ୍ଥତାର ପ୍ରାର୍ଥନା କରୁଥିଲୁ, ପବିତ୍ର ଆତ୍ମା କହିଲେ, ଆଜି ଏଠି କେହି ବନ୍ଧ୍ୟା ଅଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କର, ସେମାନଙ୍କୁ ପ୍ରଭୁ ଗର୍ଭ ଉନ୍ମୁକ୍ତ କରିବାକୁ ଯାଉଛନ୍ତି, ସେମାନଙ୍କ ପରିବାରରେ ସନ୍ତାନ ସନ୍ତତି ଦେବେ। ପବିତ୍ର ଆତ୍ମା ଯାହା ଜଣାଇଲେ ମୁଁ କହିଲି, ଆଉ ପ୍ରାର୍ଥନା ହେଲା। ସେଦିନ ଅନେକଙ୍କୁ ପ୍ରଭୁ ସ୍ପର୍ଶ କଲେ, ସୁସ୍ଥ କଲେ, ଆଶୀର୍ବାଦ ପାଇକି ଚାଲିଗଲେ। ସଭା ସରିଗଲା, ଆମେ ନିଜ ଜାଗାକୁ ଚାଲିଗଲୁ। ଠିକ ତାର 9 ମାସ ପରେ ଡିସେମ୍ବର ମାସ ପ୍ରଥମ ସପ୍ତାହରେ ଗତ ବର୍ଷ ପୁନର୍ବାର ମୁଁ ଯାଇଥିଲି ଇନ୍ଦ୍ରାବତୀ। ଇନ୍ଦ୍ରାବତୀରେ ଗୋଟେ ସଭା ସରିଲା। ସଭା ସାରିକି ଫେରିଲା ବେଳକୁ ଜଣେ ଭାଇ ମତେ କହିଲେ, ଆଜ୍ଞା ଆମ ଘରକୁ ଟିକେ ଆସିକି ପ୍ରାର୍ଥନା କରିଯିବେ। ତାଙ୍କର ଘରକୁ ନେଇଗଲେ ପ୍ରାର୍ଥନା କରିବା ପାଇଁ। ସେଇ ଘର ପ୍ରାର୍ଥନା ସାରିକି ବାହାରକୁ ବାହାରିଲା ବେଳେ ଜଣେ ଭଉଣୀ ଦୌଡ଼ି ଦୌଡ଼ି ପଛକୁ କହିଲେ, ଆଜ୍ଞା ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। କହିଲେ, କଣ ହେଲା ମା? ଟିକେ ରୁହନ୍ତୁ ଆଜ୍ଞା। ସାନ ଛୁଆ ଗୋଟେ ଧରିକି ଦୌଡ଼ି ଦୌଡ଼ି ଆସେ। କହିଲେ, ଆଜ୍ଞା ଏଇ ପିଲାକୁ ଟିକେ ଛୁଇଁକିରି ଆଶୀର୍ବାଦ କରିଦିଅନ୍ତୁ ଆଜ୍ଞା, ଛୁଇଁକିରି ପ୍ରାର୍ଥନା କରିଦିଅନ୍ତୁ। ମୁଁ କହିଲି, ଆଣ ଆଣ ଆଣ। ସାନ ଛୁଆକୁ ହାତ ରଖିକି ପ୍ରାର୍ଥନା କଲୁ, ଆଶୀର୍ବାଦ କଲୁ। ଆଉ ପ୍ରାର୍ଥନା ସରିଲା ପରେ, ଆଜ୍ଞା ଜାଣିଛନ୍ତି ଏ ପିଲାର ଜନ୍ମ କେମିତି ହେଲା? ମୁଁ କହିଲି, ନାଇଁ ମା କୁହ। ଆଜ୍ଞା ଫେବୃଆରୀ ମାସରେ ଆପଣ ଆସିଥିଲେ ଯେ ଆପଣ ପ୍ରାର୍ଥନା କଲା ବେଳେ କହିଲେ ପ୍ରଭୁ ଆଜି ବନ୍ଧ୍ୟା ଗର୍ଭ ଉନ୍ମୁକ୍ତ କରିବେ, ସେଇ ଫେବୃଆରୀ ମାସରେ ପ୍ରଭୁ ମତେ ଗର୍ଭ ଦେଲେ। ବୋଲ ୟେଶୁ ମସିହ କି ହାଲେଲୁୟା। ସେଇ ଫେବୃଆରୀ ମାସରେ ପ୍ରଭୁ ମତେ ଗର୍ଭ ଦେଲେ। ଆଜ୍ଞା ବାହା ହେଇକିରି 15 ବର୍ଷ ବିତି ଯାଇଥିଲା। କେତେ ବର୍ଷ? 15 ବର୍ଷ ବିତି ଯାଇଥିଲା। ପୁଅ ନାହିଁ, ଝିଅ ନାହିଁ। କେତେ ଡାକ୍ତର ପାଖକୁ ଗଲୁ, କେତେ ଗୁଣିଆ ପାଖକୁ ଗଲୁ, କେତେ ଟଙ୍କା ଖର୍ଚ୍ଚ କଲୁ, ଡାକ୍ତର ମାନେ ମନା କରିଦେଲେ ଆଉ ପୁଅ ଝିଅ ହେବ ନାହିଁ, ତମେ ସବୁଦିନ ଏମିତି ରହିବ, ଯାଅ ଗୋଟେ ବାହାରୁ ପିଲାଟାକୁ, ଅନାଥ ପିଲାଟାକୁ ଗ୍ରହଣ କରି ଆସ, ଆଡପ୍ଟ କର ବୋଲି କେତେ କଥା କହିଲେ। ମୋର ସ୍ୱାମୀ ମତେ ଟିକେ ବି ଭଲ ପାଉନଥିଲେ, ମତେ ମାରି ପିଟି ଘରକୁ ତଡ଼ିଦେଲେ। କେତେ ଥର ତ କହିଲେ ଆଉ ଗୋଟେ ବାହା ହେବି, ପୁଅ ଝିଅ ଜନ୍ମ କରିବି ବୋଲି। ସେ ପରିବାରରେ ଶାନ୍ତି ନଥିଲା, ଖୁସି ନଥିଲା, ଦୁଃଖରେ ରହୁଥିଲେ। କିନ୍ତୁ ସେଦିନ ପ୍ରଭୁ ଶୁଣିଲେ ଆଉ ତାଙ୍କର ଗର୍ଭ ଉନ୍ମୁକ୍ତ କଲେ। ଆଜି ସେଇ ପରିବାର ଆନନ୍ଦର ପରିବାର ହେଇଗଲେ। ହାଲେଲୁୟା। ତେବେ ଗୋଟିଏ ପରିବାରରେ ଯଦି ସନ୍ତାନ ସନ୍ତତି ନାହାନ୍ତି, ତେବେ ସେଇ ପରିବାର ଗୋଟେ ଦୁଃଖୀ ପରିବାର ଅଟେ। ଗୋଟିଏ ସ୍ତ୍ରୀ ଲୋକ ଯଦି ସନ୍ତାନ ସନ୍ତତିର ମାତା ହଉନାହିଁ, ତାହେଲେ ସେଇ ପରିବାର ଗୋଟିଏ ଦୁଃଖୀ ପରିବାର ହୁଏ। ଗୀତ ସଂହିତା 113 ପର୍ବକୁ ଆସନ୍ତୁ। ଗୀତ ସଂହିତା 113ରେ ଲେଖାଯାଏ, 9 ପଦ ପଢି ଦିଅନ୍ତୁ।
ସେ ବନ୍ଧ୍ୟା ସ୍ତ୍ରୀ ଗୃହିଣୀ ଓ
ସେ ବନ୍ଧ୍ୟା ସ୍ତ୍ରୀ କି ଗୃହିଣୀ
ଓ ସନ୍ତାନ ଗଣର ଆନନ୍ଦମୟୀ
ସନ୍ତାନ ଗଣର ଆନନ୍ଦଦାୟିନୀ ମାତା କରନ୍ତି।
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ହାଲେଲୁୟା। ପରମେଶ୍ୱର ବନ୍ଧ୍ୟା ସ୍ତ୍ରୀ କି ଗୃହିଣୀ କରନ୍ତି, ଗୃହିଣୀ, ଘରବାଲି, ଗୃହିଣୀ କରନ୍ତି ଓ ସନ୍ତାନ ଗଣର ଆନନ୍ଦଦାୟିନୀ ମାତା କରନ୍ତି।
ହାଲେଲୁୟା। ପରମେଶ୍ୱର ଗୋଟେ ବନ୍ଧ୍ୟାକୁ ଗୃହିଣୀ କରିପାରନ୍ତି ଆଉ ସନ୍ତାନ ଗଣର ଆନନ୍ଦଦାୟିନୀ ମାତା କରନ୍ତି। ସନ୍ତାନ ମାନେ ନଥିଲେ ସେଇ ସ୍ତ୍ରୀ ଲୋକ ଦୁଃଖିନୀ ସ୍ତ୍ରୀ ଲୋକ ହେଇଯିବ। ତା ଜୀବନରେ ଅଭାବ ଥିବ, ଶୂନ୍ୟତା ଥିବ, ସବୁ ଥିବ, କିନ୍ତୁ ଶୂନ୍ୟତା ଥିବ। ସାରୀଙ୍କ ଜୀବନ ଗୋଟେ ଶୂନ୍ୟ ଜୀବନ ଥିଲା, ଅଭିଶାପର ଜୀବନ ଥିଲା। ପଡ଼ୋଶୀମାନେ ଅଭିଶାପ କରୁଥିଲେ, ପଡ଼ୋଶୀମାନେ ପରିହାସ କରୁଥିଲେ, ତାଙ୍କୁ ସେଇ ଗାଁରେ ରହିବାକୁ ଇଚ୍ଛା ହଉନଥିଲା। ମେସୋପଟାମିଆର ଉର ବୋଲି ଗୋଟେ ଗାଁରେ ରହୁଥିଲେ। କୋଉ ଗାଁରେ ରହୁଥିଲେ? ମେସୋପଟାମିଆର ଉର ବୋଲି ଗୋଟେ ଗାଁରେ ସେମାନେ ରହୁଥିଲେ। ହେଲେ ମେସୋପଟାମିଆର ଉର ବୋଲି ଗାଁରେ ରହିଲା ବେଳେ ବାହା ହେଇଛନ୍ତି, କିନ୍ତୁ ସୁଖ ନାହିଁ। ଏ ପ୍ରକାର ଦୁଃଖରେ ଅନେକ ଦିନ ବିତିଗଲା। ପ୍ରେରିତ ପୁସ୍ତକ 7 ପର୍ବ 2 ପଦକୁ ଆସନ୍ତୁ। ପ୍ରେରିତ ପୁସ୍ତକ 7 ପର୍ବ 2 ପଦ କଣ ଲେଖା ଅଛି?
ସେ କହିଲେ, ହେ ଭ୍ରାତୃ ଓ ପିତୃଗଣ, ଶ୍ରବଣ କରନ୍ତୁ।
ଶ୍ରବଣ କରନ୍ତୁ।
ଆମ୍ଭମାନଙ୍କର ପିତା ଅବ୍ରାହମ ହାରଣରେ ବାସ କରିବା ପୂର୍ବେ ଯେତେବେଳେ ସେ ମେସୋପୋତାମିଆରେ ଥିଲେ, ସେତେବେଳେ ଗୌରବମୟ ଈଶ୍ୱର ତାଙ୍କୁ ଦର୍ଶନ ଦେଇ କହିଲେ, ତୁମ୍ଭେ ସ୍ୱଦେଶରୁ ଓ ଆପଣା ଆତ୍ମୀୟମାନଙ୍କ ମଧ୍ୟରୁ ବାହାରି ଆସ, ପୁଣି ଆମ୍ଭେ ତୁମ୍ଭକୁ ଯେଉଁ ଦେଶ ଦେଖାଇବା, ସେହି ଦେଶକୁ ଯାଅ।
ଆମେନ୍, ହାଲେଲୁୟା। ପ୍ରେରିତ 7 ପର୍ବ 2 ପଦ ଲେଖାଯାଏ, ଆମମାନଙ୍କର ପୂର୍ବ ପିତୃପୁରୁଷ ଅବ୍ରାହମ ମେସୋପଟାମିଆରେ ଥିଲାବେଳେ ଗୌରବମୟ ପରମେଶ୍ୱର ତାହାଙ୍କୁ ଦର୍ଶନ ଦେଲେ। ହାଲେଲୁୟା। କୋଉ ପରମେଶ୍ୱର ଦର୍ଶନ ଦେଲେ? ଆଉ ଟିକେ ଜୋରେ କୁହନ୍ତୁ। ଜଣେ ପରମେଶ୍ୱର ଅଛନ୍ତି, ସେ ଗୌରବମୟ ପରମେଶ୍ୱର ଅଛନ୍ତି। ଆଜ୍ଞା, ଦୁନିଆରେ ଅନେକ ପରମେଶ୍ୱର ଅଛନ୍ତି, ଅନେକ ମହାପୁରୁ ଅଛନ୍ତି, କିନ୍ତୁ ଗୌରବମୟ ପରମେଶ୍ୱର କେହି ନାହାନ୍ତି। ଟିକେ ବାଜା ବଜେଇ ଦିଅ ବାବୁ। ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ। ଡଙ୍ଗରେ ଗଲି, ଖମନେ ଗଲି, ଗଲି ପରବତକେ ଗଲି, ଡଙ୍ଗରେ ଗଲି, ଖମନେ ଗଲି, ଗଲି ପରବତକେ ଗଲି। ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି ମାପୁରୁ ଦରଶନ, ମୁଇଁ ନାଇଁ ପାଇଲି ମାପୁରୁ ଦରଶନ। ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ। ଦୁନିଆ ସାରା ଖୋଜି ବୁଲିଲି, ମାପୁରୁର ଦେଖା ନାହିଁ। ତାପରେ ଗାଆନ୍ତୁ। ଆଉ ଥରେ। ଦୁନିଆ ସାରା, ମାଇକରେ ଗାଅ। ଛେଲି ଦେଲି, ମେଣ୍ଡି ଦେଲି, ନଡ଼ିଆ ଭାଙ୍ଗିଲି 55। ଛେଲି ଦେଲି, ମେଣ୍ଢା ଦେଲି, ନଡ଼ିଆ ଭାଙ୍ଗିଲି 55। ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି ମାପୁରୁ ଦରଶନ, ମୁଇଁ ନାଇଁ ପାଇଲି ମାପୁରୁ ଦରଶନ। ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ। आमेन, हालेलुया। बोलो यीशु मसीह की।